ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଦୃନୀତିର ତଦନ୍ତ ପାଇଁ ସୂଚନା ଅଧିକାର କର୍ମୀଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବିଜେଡି ସରକାର ସମୟରେ ଆଳି ନିର୍ବାଚନ ମଣ୍ଡଳୀରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଅଧିକାର କର୍ମୀ। ଗୁରୁବାର କେନ୍ଦ୍ରାପଡ଼ା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଆଳି ନିର୍ବାଚନ ମଣ୍ଡଳୀ ରାଜକନିକା ବ୍ଲକରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ 14 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ପ୍ରତିବାଦରେ ସୂଚନା ଅଧିକାର କର୍ମୀମାନେ ଅହରାତ୍ରି ଧାରଣା ଦେଇଛନ୍ତି। ବିଜେଡି ନେତା ଅଂଶୁମାନ ମହାନ୍ତି ଏହି ସାମାଜିକ କର୍ମୀମାନଙ୍କୁ ଭେଟି ସମସ୍ୟା ସମ୍ପର୍କରେ ବୁଝିବା ସହ ବିଜେଡି ସରକାରଙ୍କ ସମୟରେ ଆଳି ଓ ରାଜକନିକା ବ୍ଲକରେ ବିକାଶ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା କଥା କହିଛନ୍ତି। ଆଳି ଓ କନିକା ବ୍ଲକରେ ଫଲ୍ସ ବିଲ୍ କରାଇ 14 କୋଟିର ଦୁର୍ନୀତି ହୋଇଛି। ଯେଉଁ ଦୋକାନୀ ପାଖରୁ ଜିନିଷପତ୍ର କିଣା ହୋଇଛି ଓ ସରକାରୀ ବାବୁମାନେ ଯେଉଁ ବିଲ୍ ପୈଠ କରିଛନ୍ତି, ସେହିଭଳି ଦୋକାନ ସୂଚନା ଅଧିକାରୀମାନେ ଖୋଜି ଖୋଜି ଆଦୌ ପାଉନାହାନ୍ତି। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ? କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ।
ସାମାଜିକ କର୍ମୀ ତଥା ଆମ ସୂଚନା ଅଧିକାର କର୍ମୀ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ରହିଛି ଅଭିଯୋଗ? ବର୍ତ୍ତମାନ ଦିବାରାତ୍ରି ଧାରଣା ଦେବ?
ଅଭିଯୋଗ କେବଳ ଦୁର୍ନୀତି। କେବଳ ଆମ କେନ୍ଦ୍ରାପଡ଼ା ନୁହଁ, ସାରା ରାଜ୍ୟରେ ଏମିତି ଦୁର୍ନୀତି ହେଉଛି। ଆମ କେନ୍ଦ୍ରାପଡ଼ା ହେଉଛି ଗୋଟେ ଅନଗ୍ରସର ଜିଲ୍ଲା। ଏଇ ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ ହେଉଛି ରାଜକନିକା ବ୍ଲକ। ସେ ରାଜକନିକା ବ୍ଲକରେ ଆମର ଥିଲେ ପୂର୍ବତନ ମନ୍ତ୍ରୀ ଆମର ପ୍ରତାପ କେଶରୀ ଦେବ, ବର୍ତ୍ତମାନ ମଧ୍ୟ ସେ ବିଧାୟକ ଅଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀ ରାଜକନିକା ବ୍ଲକ, ସେଇ ବ୍ଲକରେ ଯେଉଁ ଗରିବ ଗୁରୁବା ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଯୋଜନା କେନ୍ଦ୍ର ସରକାର କରୁଛନ୍ତି ବା ରାଜ୍ୟ ସରକାର କରୁଛନ୍ତି, ଯେଉଁ ଅର୍ଥ ଆସୁଛି, ତାହା ପ୍ରକୃତ ପକ୍ଷେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକଙ୍କ ପାଇଁ କାମ ହେଉନି। ସେ ପଇସାକୁ ଦୁର୍ନୀତିଗ୍ରସ୍ତ କର୍ମଚାରୀ, ବିଶେଷ କରି ଆମ ଯେଉଁ ଜେଇ ଅଛନ୍ତି, ଗ୍ରାମ ପଞ୍ଚାୟତ ଲେବୁଲରେ ପଞ୍ଚାୟତ ଅଧିକାରୀ ଅଛନ୍ତି, BDO ଅଛନ୍ତି, ଏମାନେ ସବୁ ହରଲୁଟ କରୁଛନ୍ତି। ଯେ ଆମର ଯେଉଁ ପୂର୍ବତନ ମନ୍ତ୍ରୀ ଥିଲେ, ସେ କ'ଣ ଜାଣିନାହାନ୍ତି ଯେ ତାଙ୍କ ବ୍ଲକରେ ଏସବୁ ଦୁର୍ନୀତି ହେଉଛି? ତେଣୁ ଏଇ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରି ଅନଶନରେ ବସିଛୁ। ଭାଗ୍ୟର କଥା ଯେ ସରକାର ବଦଳିଛନ୍ତି। ଯେଉଁ ନୂଆ ସରକାର, ବିଜେପି ସରକାର, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ସେ କହୁଛନ୍ତି ଯେ ଆମର ଦୁର୍ନୀତି ପ୍ରତି ଜିରୋ ଟଲେରାନ୍ସ। ଆମେ କେନ୍ଦ୍ରାପଡ଼ା ଅଞ୍ଚଳରୁ ଦାବି କରୁଛୁ ଯେ ଯେତେ ବ୍ଲକ ଅଛି, ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ତା ପାଇଁ ଗୋଟେ ସ୍ପେଶାଲ ଅଡ଼ିଟ୍ କରି ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଜେଲ୍ ପଠାନ୍ତୁ ଏବଂ ସେ ଟଙ୍କାକୁ ସେ ରିକଭରି କରାନ୍ତୁ। ଏବଂ ରାଜକନିକା ବ୍ଲକରେ ଜେଇ ଯେଉଁ ପ୍ରିୟବ୍ରତ ଦାସ, ତାଙ୍କର ଯେଉଁ ଦୁର୍ନୀତି ହେଇଛି, ତା ପାଇଁ ମଧ୍ୟ ଗୋଟେ ସ୍ପେଶାଲ ଅଡ଼ିଟ୍ କରନ୍ତୁ, ଯାଞ୍ଚ କରନ୍ତୁ ଏବଂ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କୁ ଜେଲର କାଠଗଡ଼ା ଭିତରକୁ ପଠାନ୍ତୁ।
ସୂଚନା ଅଧିକାର କର୍ମୀ।
ଏ ଯେଉଁ ରାଜକନିକା ବ୍ଲକ ପ୍ରଶାସନ ବିରୁଦ୍ଧରେ ଏବଂ ଯିଏ ରହିଛନ୍ତି ଜେଇ, କନିଷ୍ଠ ଯନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଦିବାରାତ୍ର ଧାରଣା, କ'ଣ ରହିଛି ଅଭିଯୋଗ?
ଅଭିଯୋଗଟା ହେଉଛି କ'ଣ ଆଜ୍ଞା, ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଦୁଇଟା ନାଁ ନେଇକି ରାଜକନିକା ବ୍ଲକକୁ ମାଗିଥିଲି RTI ଆଇନରେ। ଯେଉଁ ତଥ୍ୟ ମୋତେ ମିଳିଲା, ସେ ତଥ୍ୟରୁ ମୁଁ ଜାଣିବା ପାଇଁ ପାଇଲି ସେ ଦୁଇଟା ଯାକ କାମ ଜେଇ ପ୍ରିୟବ୍ରତ ଦାସଙ୍କ ନାଁରେ କାମ କାର୍ଯ୍ୟ କରାଯାଇଛି। ତା ଦେହରେ ଯେଉଁ ତଥ୍ୟ ଦେଇଛନ୍ତି, ଫେକ୍ ବିଲ୍ ପଇଠ କରି ସେ କାମର ଟୋଟାଲ୍ ବିଲ୍ କରିକି ପଇସା ଉଠେଇ ନିଆଯାଇଛି। ତ ମୋ କହିବା ମତଲବ, ଯେଉଁ କାମ କରାଯାଇଛି, ଯେଉଁ ଫେକ୍ ବିଲ୍ ଦିଆଯାଇଛି, ଫେକ୍ ବିଲ୍ ମତଲବ ମୁଁ ଯେଉଁ ଫର୍ଜରୀ ବିଲ୍ କହୁଛି, ସେଇଟା ହେଉଛି କ'ଣ, ଯେଉଁ ମାଲ୍ ମେଟେରିଆଲ୍ କିଣା ହେଇଛି ତା ଦେହରେ GST ବି 18 9 9 9%, 18% ଦିଆଯାଇଛି। ମାନେ ସେ ଦୋକାନ ଖୋଜିଲା ବେଳକୁ ମିଳୁନାହିଁ। ଆଚ୍ଛା, ଦୋକାନ ନାହିଁ, ମାଲ୍ ମେଟେରିଆଲ୍ କିଣିଲେ କେତେବେଳେ, GST ପଇଠ ହେଲା କେମିତି? ଏଭଳିଆ ବିଲ୍ କରାଯାଇଛି। ତ ସେ ବାବଦରେ ମୁଁ ଲିଖିତ ଭାବେ ଯେଉଁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲି ଜାନୁଆରୀ ମାସରେ। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ 8 ମାସ ବିତିଗଲା। ତା ଭିତରେ ରହିଗଲା, ଆମର ଯେଉଁ ନିର୍ବାଚନ ପଳାଇଗଲା। ମାନେ ତା ଭିତରେ ମୁଁ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିଛି, ତଦନ୍ତ ଚାଲିଛି। ମୋ କହିବା ମତଲବ, ମୁଁ ତ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲି, ବ୍ଲକ ରାଜକନିକା ବ୍ଲକ ପ୍ରଶାସନ ଇଆ କରିଛି ବୋଲି। ଆପଣ ଜିଲ୍ଲା ପରିଷଦ ଉପରେ, ଜିଲ୍ଲା ପରିଷଦ ତାର ପଠେଇଦେଲା କେଉଁଠି ଗଲା? ରାଜକନିକା ବ୍ଲକ। ଆଜ୍ଞା, ଚୋର ହାତ ଚାବିକାଠି। ମାନେ ରାଜକନିକା ବ୍ଲକ ବିରୁଦ୍ଧରେ ମୁଁ ଅଭିଯୋଗ କରିଛି, ସେଇ ତଦନ୍ତ କରିବ। ସିଏ ଯାହା ତଦନ୍ତ ହେବ, ଯାହା କାର୍ଯ୍ୟାନୁଷ୍ଠାନ ହେବ, ଆପଣ ବୁଝନ୍ତୁ। ସେଇଥିପାଇଁ କେଉଁ ଚୋର ହାତ ଚାବିକାଠି ଦେଲେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁକରି ମୁଁ ଲିଖିତ ଦେଇଥିଲି ଯେ କାର୍ଯ୍ୟାନୁଷ୍ଠାନ ନ ହେବ, ମୁଁ ଦିବାରାତି ଧାରଣା ବସି କାର୍ଯ୍ୟାନୁଷ୍ଠାନ ପର୍ଯ୍ୟନ୍ତ ଧାରଣା ଦେବି। ଆଜିଠାରୁ ଧାରଣା ଆରମ୍ଭ କରିଛି, ଆଉ କ'ଣ ଅଛି?
ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ?
ଦିବା ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି, ମୁଁ ଧାରଣାରେ ରହିବି, ଆଉ କ'ଣ କରିବି?